ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷା ଆଣିଛି ବନ୍ୟା ଆଶଙ୍କା। ଲଗାଣ ବର୍ଷା ଫଳରେ ଫୁଲିଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଭଦ୍ରକ ଜିଲ୍ଲାର ଆଖୁଆପଦା ପାଖରେ ବିପଦ ସଂକେତ ଟପି ଯାଇଛି ବୈତରଣୀ। ଫଳରେ ନଦୀ ଅବବାହିକାରେ ଥିବା କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ସେପଟେ ମୟୂରଭଞ୍ଜରେ ରେକର୍ଡ ବର୍ଷା ଯୋଗୁଁ ଅନେକ ଗାଁ ଗଣ୍ଡା ପାଣି ଘେରରେ ରହିଛନ୍ତି।
ପ୍ରବଳ ବର୍ଷା, ଫୁଲିଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ। ବୈତରଣୀର ଭୟଙ୍କର ରୂପ ନଈକୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି। ଆନନ୍ଦପୁରଠାରେ ବୈତରଣୀର ବିପଦ ସଂକେତ 38.36 ମିଟର ଥିବାବେଳେ ତା ଉପରେ ପାଣି ପ୍ରବାହିତ ହେଉଛି। ଫକୀରପୁର ପାଖରେ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଜଣେ ମହିଳା ଫସି ଯାଇଥିଲେ। ମଝି ନଈରେ ଥିବାବେଳେ ହଠାତ୍ ପାଣି ବଢ଼ିବାରୁ ମହିଳା ଜଣକ ପାଣି ଘେରରେ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ମହିଳାଙ୍କୁ ଉଦ୍ଧାର କରିଥିଲେ।
ବୈତରଣୀ ନଦୀରେ ଗୋଟେ ବଡ଼ ବନ୍ୟା ଆଶଙ୍କା କରାଯାଉଛି ଆନନ୍ଦପୁର ଉପଖଣ୍ଡରେ, ଆନନ୍ଦପୁର ଯେଉଁ ଘସିପୁରା ଏବଂ ହାଟଡି, ସେ ନେଇ ତଳିଆ ଅଞ୍ଚଳ ଲୋକମାନେ ନିଶ୍ଚିତ ରୂପେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ପଞ୍ଚାୟତ ପାଖାପାଖି କିଛି ହଜାର ଲୋକ ସେମାନେ ମଧ୍ୟ ସେମାନଙ୍କ ବିଚ୍ଛିନ୍ନ ହେବେ, ଜଳବନ୍ଦୀ ଅବସ୍ଥା ଦେଖାଦେବ।
ତ ଆହୁରି ବଢ଼ିବାର ସମ୍ଭାବନା ଅଛି, କାହିଁକି ଆହୁରି ବର୍ଷା ବି ପୁଣି ଲାଗିଲା, ତ ସେଇ ହିସାବରେ ପୁଣି ଉପର ମୁଣ୍ଡର ପାଣି ବି ଆସୁଛି, ସେଇ ହିସାବରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁମାନଙ୍କ ସେଇ ସତର୍କ ରହିବାକୁ ସୂଚନା ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁମୁଳାବାହାଳି ତେଲ ନଦୀ ପୋଲ ବର୍ଷାରେ ବୁଡ଼ିଯାଇଛି ହୋଇଛି। ଏଥିସହ ଘୋଳକୁଣ୍ଡ ପାଖରେ ମଧ୍ୟ ତେଲ ନଦୀର ପାଣି ରାସ୍ତା ବୁଡ଼ାଇବାରୁ କେତେକ ଗାଁ ପାଣି ଘେରରେ ରହିଛନ୍ତି। ପାଟଣା ବ୍ଲକ ଅଙ୍କୁରା ସ୍କୁଲରେ ପଶିଛି ପାଣି। ସେପଟେ ଜୁଡ଼ିଆ ଘାଟିରେ ହୋଇଛି ବଡ଼ ଭୂସ୍ଖଳନ। 49 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ ବଡ଼ ପଥର ଖଣ୍ଡ ଖସି ପଡ଼ିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ସେପଟେ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ପୌରାଞ୍ଚଳର କିଛି ୱାର୍ଡରେ ପାଣି ପଶିଯାଇଛି। ସାଉଁତି ସାହିର 10ରୁ ଅଧିକ ପରିବାର ଜଳବନ୍ଦୀ ହୋଇଛନ୍ତି। ସ୍କୁଲକୁ ସ୍ଥାନାନ୍ତର କରାଯାଇଛି।
ସ୍ଥିତି ତ ଏବେ ଭଲ ନାହିଁ, ବହୁତ ଖରାପ ଅଛି। ଆମର ପ୍ରାୟ ୱାର୍ଡ଼ ଯେତିକି ଅଛି ବନ୍ୟାଞ୍ଚଳରେ ପାଣି ପୁରିଗଲାଣି। ଆଉ ଆମେ ତାକୁ କେମିତି ରିସ୍କ କରିବୁ, ସ୍କୁଲ ବିଦ୍ୟାଳୟକୁ ନେଇକି ରଖୁଛୁ।
କେନ୍ଦୁଝର ଆନନ୍ଦପୁର ପରେ ଭଦ୍ରକ ଆଖୁଆପଦାରେ ବି ଆଖି ଦେଖାଇଛି ବୈତରଣୀ। 2 ଦିନ ଧରି ବର୍ଷା ଲାଗି ରହିବାରୁ ଆଖୁଆପଦା ପାଖରେ ବୈତରଣୀ ବିପଦ ସଂକେତ ଠାରୁ ଢେର ଉପରେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ପ୍ରବେଶ ପଥ ଆଖୁଆପଦାରେ ବୈତରଣୀର ସ୍ଥିତି ବୈତରଣୀ ଫୁଲିଥିବାରୁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏହି ଦୁଇ ବ୍ଲକରେ ମୁତୟନ ହୋଇଛନ୍ତି। ସାଜ ସରଞ୍ଜାମ ସହ ଅଗ୍ନିଶମ ବାହିନୀ ମଧ୍ୟ ଏହି ଦୁଇ ବ୍ଲକରେ ପ୍ରସ୍ତୁତ ହୋଇଯାଇଛନ୍ତି। ନଦୀକୂଳିଆ କିଛି ଗାଁ ଗଣ୍ଡାର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ତଳିଆ ଅଞ୍ଚଳଟି ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ ଏନଡିଆରଏଫ ଟିମ୍, ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି।
7ଟା ପଞ୍ଚାୟତ ଧରନ୍ତୁ, ରଞ୍ଜିତ, ରହଣିଆ, ମାଳଦା, କୁରିଗାଁ, ଆପଣଙ୍କର ଷୋଳମପୁର, ଏଇ ପଞ୍ଚାୟତ ପ୍ରଭାବିତ ହେବ। ପାଖାପାଖି 10,000 15,000 ହେକ୍ଟର ଜମି ପ୍ରଭାବିତ ହେବ। ଖରିଫ ଧାନ ଚାଷ ଚାଷୀମାନେ ବର୍ତ୍ତମାନ ଧାନ ରୁଆ କରିଥିଲେ।
ଉଛୁଳା ବୈତରଣୀ ନଦୀ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ବିପଦ ଘଣ୍ଟି ବଜାଇଛି। ଆଖୁଆପଦାରେ ବୈତରଣୀ କୂଳ ଲଙ୍ଘିଥିବାରୁ ଯାଜପୁର ସଦର, କୋରେଇ ଏବଂ ଦଶରଥପୁର ବ୍ଲକ ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ବିଭିନ୍ନ ନଈକୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଉଚ୍ଚ ସ୍ଥାନକୁ ଯିବା ପାଇଁ ସତର୍କ କରାଇ ଦିଆଯାଇଛି।
ସେଠି ଅଲରେଡ଼ି ମାଇକରେ ଆନାଉନ୍ସମେଣ୍ଟ ଆମେ ଆରମ୍ଭ କରିଦେଲୁ। ସବୁ ପିଆର୍ଆଇ ମେମ୍ବର ସାଙ୍ଗରେ ଅଲରେଡ଼ି କଥା ଆମର ହେଇଯାଇଛି, ସେ ବି କରୁଛନ୍ତି। ଆଇଡେଣ୍ଟିଫିକେସନ ବି ଆମେ କରିଦେଲୁ, ଯେମାନଙ୍କର ବି କଥା ହେଇଗଲେ। ଆର ସାଙ୍ଗରେ ଗୋଟେ ଏନଡିଆରଏଫ୍ ଟିମ୍ ଅଲରେଡ଼ି ଡିପ୍ଲୟ ହେଇଯାଇଛି, ସେ ତାଙ୍କୁ ବି ଆମେ ଦଶରଥପୁର ଷ୍ଟେସନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଲଗାଣ ବର୍ଷାରୁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତ କୁଦରସାହି ପାଖ ବୁଢ଼ୀନାଳୀ ପୋଲ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଖପାଖ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ହୋଇଯାଇଛି। ଘଳିଆ ପଡ଼ିବାରୁ କୁଳିପଶି ପଞ୍ଚାୟତର କିଛି ଗାଁରେ ପାଣି ପଶିଛି। ଠାକୁରମୁଣ୍ଡା ବ୍ଲକରେ ସାଳନ୍ଦୀ ନଦୀର ପାଣି ସୃଷ୍ଟି କରିଛି ବନ୍ୟା ସ୍ଥିତି। ଶିମିଳିପାଳ ଉପର ମୁଣ୍ଡରେ 100 ମିଲିମିଟରରୁ ଅଧିକ ବର୍ଷା ହେବାରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଉଦଳା, ଶାଳଛୁଆ ଓ ସୋର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ହୋଇଯାଇଛି।
ଶିମିଳିପାଳ ରିଜନରେ ବି ଆମର ଯେଉଁ ଉପରମୁଣ୍ଡରେ ବୁଢ଼ାବଳଙ୍ଗରେ ବି ଯେଉଁ ଅଧିକ ମାତ୍ରାରେ ବର୍ଷା ହେଉଛି, ତାକୁ ଆମେ ୱାଚଫୁଲ୍ ରହିଛୁ। ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆମ ପାଖରେ ଯେଉଁ ସେଫ୍ ସେଲ୍ଟର ଅଛି, ସ୍କୁଲ ରହିଛି, ସେଇଠି ଆସି ସେମାନେ ସେଲ୍ଟର ନିଅନ୍ତୁ।
ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ବୈତରଣୀ ନଦୀର ଜଳସ୍ତର ଉପରେ ଅଟକିଛି ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ପ୍ରିୟବ୍ରତ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ପ୍ରବଳ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଅନୁଗୁଳ ବ୍ଲକ ସାହାଡ଼ାଗଡ଼ା ଗାଁ ଟାକୁଆ ନାଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ଆଉ ପୋଲ ଉପରେ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେବାକୁ ଲାଗିଲା। ଫଳରେ ଗାଁଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାହାରକୁ କାମଧନ୍ଦା କରିବାକୁ ଯାଇଥିବା ଗ୍ରାମବାସୀ ଗାଁକୁ ଆସିପାରୁନାହାନ୍ତି। ଗାଁରୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଲୋକେ ବାହାରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ବର୍ଷା ଚାଲିଥିବାରୁ ପୋଲ ଉପରେ ପାଣି କମିବାର ସମ୍ଭାବନା କମ୍। ତେଣୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 3 ଦିନର ଲଗାଣ ବର୍ଷାରେ ଅଣାୟତ୍ତ ସାରା ରାଜ୍ୟ। ଚଳିତ ମୌସୁମୀର ଗଭୀର ଅବପାତ ରାଜ୍ୟରେ ପ୍ରବଳ ବର୍ଷା କରାଇଛି। ବୌଦ୍ଧରେ ସର୍ବାଧିକ 390.6 ମିଲିମିଟର ବର୍ଷା ହୋଇଛି। ସେପଟେ ଫୁଲୁଛି ବୈତରଣୀ ନଦୀ, ଆଉ ବଢୁଛି ବନ୍ୟା ଆଶଙ୍କା। ଛତିଶଗଡ଼ରେ ଆହୁରି 48 ଘଣ୍ଟା ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ବର୍ଷା ଜାରି ରହିଥିବା ବେଳେ ଓଡ଼ିଶାରେ ବଢୁଛି ବନ୍ୟା ଆଶଙ୍କା।
ରାଜ୍ୟରେ ଢାଳୁଛି ବର୍ଷା। ରାଜଧାନୀଠୁ ଉପକୂଳ ସବୁଠି ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ରହିବ ବର୍ଷା। ଗଭୀର ଅବପାତ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ନିକଟରେ ରହିଛି। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ଏହି ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ବର୍ଷା ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା। ସେହିଭଳି ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ନବରଙ୍ଗପୁର, ଯାଜପୁରରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ସମସ୍ତ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ।
जो डीप डिप्रेशन था हमारा north east Bay of Bengal पर, कल ही वो बांग्लादेश कोस्ट क्रॉस कर गया था। वेस्ट बंगाल में ही है। वेस्ट बंगाल में हमारा जो बांकुरा स्टेशन है, बांकुरा का पास में ही इसका लोकेशन है डीप डिप्रेशन। बारिश जो पिछले 24 घंटा में हमारा हुआ है, heavy to very heavy rainfall few places में ही हुआ है। एक्सट्रीमली हैवी रेनफॉल भी हुआ है, जो आज भी हमारा extremely heavy rainfall, heavy to very heavy rainfall रहेगा। फिर कल से रेनफॉल एक्टिविटी कम हो जाएगा। नॉर्थ इंटीरियर का एक दो डिस्ट्रिक्ट्स में स्लाइट हैवी हो सकता है, बट ड्रास्टिकली आज जैसा है इससे बहुत ही कम हो जाएगा कल से रेनफॉल।
ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଲୋଚନା କରିଛନ୍ତି।
ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାକୁ ସତର୍କ କରାଯାଇଛି। ଯେଉଁ ସ୍ଥାନରେ ପାଣି ଜମିବା ଆଶଙ୍କା ରହିଛି, ଆଗୁଆ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଓ ଭଦ୍ରକରେ ଉପୁଜିପାରେ ବନ୍ୟା ସ୍ଥିତି। ଯାଜପୁରର ଦଶରଥପୁର ଅଞ୍ଚଳ ଏବଂ ଭଦ୍ରକର ଧାମନଗର ଅଞ୍ଚଳରେ ପଶିପାରେ ବନ୍ୟା ପାଣି। ଅତିରିକ୍ତ ଚିଫ୍ ଇଞ୍ଜିନିୟରକୁ ଯାଜପୁରରେ କ୍ୟାମ୍ପ କରିବା ପାଇଁ। ବିପଦ ସଂକେତ 38.36 ମିଟର। ଏବେ ଜଳସ୍ତର 39.2 ମିଟର ଉପରେ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଆଖୁଆପଦାରେ 19 ମିଟର ଜଳ ପ୍ରବାହିତ ହୋଇଛି। ଆସନ୍ତାକାଲି ମୁଣ୍ଡୁଳିରେ 6 ଲକ୍ଷ କ୍ୟୁସେକ୍ ଜଳ ଆସିବ। ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାର ତଳି ଅଞ୍ଚଳରେ ପାଣି ପଶିପାରେ। ହୀରାକୁଦରେ 90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 64,000 କ୍ୟୁସେକ୍ ଜଳ ବାହାରୁଥିବା ଜଳସମ୍ପଦ ବିଭାଗ କହିଛି।
ଆଡ଼ିସନାଲ ଚିଫ୍ ଆମର ଚଣ୍ଡିଖୋଲରେ ଅଛନ୍ତି, ଇଷ୍ଟର୍ଣ୍ଣ ସର୍କଲ ଟୁର। ଆମେ ତାଙ୍କୁ ଅଲରେଡ଼ି କହିସାରିଛୁ, ସେ ଅଲରେଡ଼ି ମୁଭ୍ କରିସାରିଲେଣି ଯାଜପୁର। He will be ଆମର ରହି ହିଲ୍ ଓଭରସି ଆମର ଯେଉଁ ପ୍ରିପାରେସନ୍ ଅଛି, flood preparations, he'll oversee that and intimate ଆମକୁ ଜଣେଇବେ। ଆମର ଭଦ୍ରକର ସେପଟ ଧାମନଗର ଏରିଆ ଆଉ ଏପଟେ ଆପଣଙ୍କର ଯାଜପୁରର ତଳକୁ ଦଶରଥପୁର ଫସରଥପୁର ସେ ଏରିଆ ସବୁ ଆଲର୍ଟ ରହିବେ ପୁରା।
ପଶ୍ଚିମ ଓଡ଼ିଶାରେ ଆଜି ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲକୁ ବନ୍ଦ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Rourkela NIT ଛାତ୍ରୀଙ୍କର କମାଲ। ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାବ ଏବଂ ଗୋବର ସହିତ ଅଦରକାରୀ ଶୁଖିଲା ପତ୍ରରୁ ତିଆରି କରୁଛନ୍ତି ଜୈବିକ ସାର। ବ୍ୟବହାର ପାଇଁ ବୁଲି ବୁଲି ଚାଷୀଙ୍କୁ ବୁଝାଉଛନ୍ତି, ଅନ୍ୟ ମହିଳାମାନଙ୍କୁ ବି ଯୋଗାଇଛନ୍ତି ରୋଜଗାର। ପ୍ରୟାସ ପାଇଁ ଡକ୍ଟର ସ୍ମିତା ରଶ୍ମି ସାହୁଙ୍କୁ ସବୁଆଡୁ ପ୍ରଶଂସା।
କମିଂ ଅପ୍ ର ପ୍ରାୟୋଜକ
Bharat Masala.
Channels 50.
ବର୍ଷା ସତର୍କତା। ଦିନ 11ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିଲା। ପାଣି ଜମିବା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିବାର ମଧ୍ୟ ଆଶଙ୍କା ରହିଥିବା ସୂଚନା ମିଳିଛି। ବାଲେଶ୍ୱରରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। ଅଳ୍ପକେ ବର୍ତ୍ତିଗଲେ 5 ଜଣ। ସିମୁଳିଆ ବଜାର ନିକଟରେ ଥିବା ପୋଖରୀକୁ ପଶିଗଲା କାର। ସ୍ଥାନୀୟ ଲୋକଙ୍କ ସହଯୋଗରେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣଙ୍କ ମଧ୍ୟରୁ 4 ଜଣ ଭଦ୍ରକ ଏବଂ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସ୍ଥିତି ସୃଷ୍ଟି। ସହରର ଡ୍ରେନ୍ ପାଣି ମହାନଦୀକୁ ଯିବା ସ୍ଥଳ ବନ୍ଦ ହେବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପ୍ରଶାସନ ପକ୍ଷରୁ ଜେସିବି ଦ୍ୱାରା ନାଳ ସଫା କରାଯିବାରୁ ମହାନଦୀକୁ ଜଳ ନିଷ୍କାସନ ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେହିପରି ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ଭାଙ୍ଗିଯିବାରୁ ପାଣି ଜାତୀୟ ରାଜପଥରେ ପ୍ରବାହିତ ହେବା ସହ ଲୋକେ ରାଜରାସ୍ତାରେ ମାଛ ମାରୁଛନ୍ତି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁରଠାରେ ମହାନଦୀର ପାଣି 5 ଫୁଟ ଉପରେ ପ୍ରବାହିତ ହେବା ଯୋଗୁଁ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗୋରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ରେଗଡୋଲ ସମ୍ବଲେଶ୍ୱରୀ ନାଳରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହ। କୁଲୁତାଜୋର ଅଞ୍ଚଳବାସୀଙ୍କ ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କୁରୁମୁଣ୍ଡା ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧର ସ୍ଥିତି 11 କେଭି ବିଦ୍ୟୁତ ଫିଡର ମଧ୍ୟରେ ମହାନଦୀ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଜି ବଲାଙ୍ଗୀରରେ ବି ସ୍କୁଲ ଛୁଟି ଘୋଷଣା। ଅତି ପ୍ରବଳ ବର୍ଷା ପାଇଁ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ, ବେସରକାରୀ ଅଙ୍ଗନବାଡି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ
କୋରାପୁଟ ଜିଲ୍ଲା ଜୟପୁର ଟାଉନ ପୋଲିସ ଦୀର୍ଘ 3 ମାସ ପରେ ଜଣେ ନିଖୋଜ ବୃଦ୍ଧ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିଛି। ଏହା ହତ୍ୟାକାଣ୍ଡ ବୋଲି ପ୍ରମାଣ କରିବା ସହିତ ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ମୃତକ ହେଉଛନ୍ତି ଜୟପୁର ସହରର ବାଲିପେଟା ସାହିର ଅବସରପ୍ରାପ୍ତ ଶିକ୍ଷକ 61 ବର୍ଷୀୟ ଭାସ୍କର ଚନ୍ଦ୍ର ସାହୁ। 3 ମାସ ତଳେ କୋଲାବ ମୁଖ୍ୟ କେନାଲରୁ ଭାସ୍କରଙ୍କ ମୃତଦେହ ମିଳିଥିଲା। ଆକାଉଣ୍ଟ ଟଙ୍କା ଚୋରି କରିବା ଧରିବା ଭୟରେ ଭାସ୍କରଙ୍କୁ କୋଲାବ ମୁଖ୍ୟ କେନାଲକୁ ଆଣିବା କରୁଥିବା ଅଟୋ ଡ୍ରାଇଭର ଗଙ୍ଗାନଗର ହାଇଦ୍ରାବାଦ ଲେନ୍ର ଶେଖ୍ ଫାରୁକ। ତେବେ ଡିଏନ୍ଏ ରିପୋର୍ଟ ଆସିବା ପରେ ଉଦ୍ଧାର ହୋଇଥିବା ମୃତଦେହଟି ନିଖୋଜ ଭାସ୍କରଙ୍କର ବୋଲି ଜଣାପଡ଼ିଥିଲା। ଅଭିଯୁକ୍ତ ଫାରୁକକୁ ବୋରିଗୁମା ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି। ନିଖୋଜ, ଅପମୃତ୍ୟୁ ଏବଂ ହତ୍ୟା ଭଳି 3ଟି ମାମଲା ଯଥାକ୍ରମେ ଜୟପୁର ଟାଉନ, କୋଟପାଡ଼ ଏବଂ ବୋରିଗୁମା ଥାନାରେ କରାଯାଇଛି। ଭାସ୍କର ବିଭିନ୍ନ କାମରେ ଯିବା ଆସିବା ଲାଗି ଅଟୋ ଡ୍ରାଇଭର ଫାରୁକ ଉପରେ ନିର୍ଭର କରୁଥିବା ବେଳେ ସବୁବେଳେ ଯିବା ଆସିବା କରୁଥିବାରୁ ତାକୁ ବିଶ୍ୱାସ କରୁଥିଲେ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିଜ ଏଟିଏମ୍ କାର୍ଡ ବି ଫାରୁକକୁ ଦେଉଥିଲେ। ଏହାର ସୁଯୋଗ ନେଇ ଫାରୁକ ଭାସ୍କରଙ୍କ ଆକାଉଣ୍ଟରୁ ନେଇଥିଲେ। ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଫାରୁକକୁ ସନ୍ଦେହ କରି ନେଇଥିଲେ। ତେବେ ପୋଲିସ ତଦନ୍ତ କରୁଥିବା ବେଳେ ଧରାପଡ଼ିବା ଭୟରେ ଫାରୁକକୁ ଆଣୁଥିବା ବେଳେ ବୋରିଗୁମା ଥାନା ଅନ୍ତର୍ଗତ ଜୟନ୍ତୀଗିରି ନିକଟରେ ଶୌଚ ବାହାନାରେ ଅଟୋ ଅଟକାଇଥିଲା ଫାରୁକ, ଆଉ କୋଲାବ ମୁଖ୍ୟ କେନାଲକୁ ଠେଲି ଦେଇଥିଲେ। ଏହାପରେ ପାଣିରେ ବୁଡ଼ି ଭାସ୍କରଙ୍କ ମୃତ୍ୟୁ ହୋଇଥିଲା। ପରେ ମୃତଦେହ ଭାସି ଭାସି ଯାଇ କୋଟପାଡ଼ ଥାନା ଅଞ୍ଚଳରୁ ଉଦ୍ଧାର ହୋଇଥିଲା। ମୃତଦେହ ଏମିତି ନଷ୍ଟ ହୋଇଯାଇଥିଲା କି ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ଗତ ଏପ୍ରିଲରେ ଭାସ୍କର କେଉଁଆଡ଼େ ଚାଲିଯାଇଥିବା ନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ମାସେ ହେବ, ଅର୍ଥାତ୍ ମାର୍ଚ୍ଚରୁ ସେ ନିଖୋଜ ଥିବା କୁହାଯାଉଥିଲା। ସେ ବ୍ୟବହାର କରୁଥିବା ଏହା ଭିତରେ କୋଟପାଡ଼ ଥାନା ଅଧୀନସ୍ଥ କୋଲାବ ମୁଖ୍ୟ କେନାଲରୁ ଜଣେ ଅଜଣା ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଥିଲା କି ଏହା ଭାସ୍କରଙ୍କର। ସେପଟେ ଭାସ୍କରଙ୍କର ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଉଠାଇ ଫାରୁକ ଗୋଟିଏ ଅଟୋ ଏବଂ ବାଇକ୍ କିଣିଥିଲା। ଠକେଇ ମାମଲାର ଯାଞ୍ଚ ବେଳେ ସନ୍ଦେହ ଘେରକୁ ଆସିଥିଲା। ବିଭିନ୍ନ ତଥ୍ୟକୁ ଆଧାର କରି ତାକୁ ଗିରଫ କରାଯାଇଛି। ତା ପାଖରୁ ଅଟୋ ଏବଂ ବାଇକ୍ ଜବତ କରାଯାଇଛି। ଆଉ ପଚରାଉଚରା ବେଳେ ସେ ସବୁ ସତ ମାନିଛି। ହତ୍ୟା ପରେ ଭାସ୍କର ମୋବାଇଲ ଫୋନ୍ ସହରର ଜଣେ ବ୍ୟକ୍ତିକୁ ବିକ୍ରି କରିଥିଲା। ପୁରୁଣା ଅଟୋକୁ ଲମତାପୁଟର ଜଣେ ଜଣକୁ ବିକ୍ରି କରିଥିଲା ଫାରୁକ ଏବଂ ଫାରୁକ ନାଁରେ ଆଗରୁ ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ରହିଛି।
थोड़ा झगड़ा हुआ था उन दोनों के बीच में। झगड़ा होके वो एक्सचेंज ऑफ वर्ड्स हो गया। उसके बाद एक गुस्सा में फ़ारूक ने गुस्सा में उसको केनाल में फेंक दिया near Jayantgiri, which comes under Boriguma PS। हम डाउट में उसको लेके आए थे। उसका डीएनए सैंपल सब कलेक्ट किए थे। अभी डीएनए रिपोर्ट आ गया है। वो डीएनए रिपोर्ट और उसका डेड बॉडी का आइडेंटिफिकेशन सब मैच हो रहा है। सो इसीलिए हम एक मर्डर केस रजिस्टर किया बोरीगुमा पीएस में और अभी हमारा कस्टडी में है।
ଭାଇଙ୍କର ଆକାଉଣ୍ଟରୁ ପାଖାପାଖି 4 ଲକ୍ଷ, ମାନେ ଅଲଗା ଅଲଗା ଫେଜ୍ରେ ପାଖାପାଖି 4 ଲକ୍ଷ ଟଙ୍କା ଡ୍ର ହେଇଯାଇଛି, ଯେଉଁଟାକି ଭାଇ ଜାଣିନଥିଲେ। ସେଇ ଜିନିଷ ଦେଇଥିଲେ ପୋଲିସ ଷ୍ଟେସନରେ। ଭାଇ ତା ସହିତ ଉମରକୋଟ ଯାଇଥିଲେ। ଉମରକୋଟରୁ ଫେରିଲା ବୋଧେ ବେଳେ ଭାଇ ବୋଧେ କହିଦେଇଛନ୍ତି ଯେ ହଁ, ଏମିତି ଏମିତି ଏଫଆଇଆର୍ ଦିଆହେଇଛି, ଯିଏ ଆସାମୀ ସିଏ ଧରା ପଡ଼ିଯିବ। ସେ ବୋଧେ ଡାଉଟ୍ କରିଥିବ, ଏମିତି ଏଫଆଇଆର୍ ଦେଇଛନ୍ତି, ପୋଲିସ ଏବେ ଇନଭେଷ୍ଟିଗେସନ୍ କରିବ, ମୁଁ ଧରା ପଡ଼ିଯିବି। ସେଇ ଡରରେ ବୋଧେ ଏଇ କ୍ରାଇମଟା ସେ କରିଛି ଆଉ।
କଟକ କମିଶନରେଟ୍ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି 5 ପେସାଦାର ବନ୍ଧୁକ ବେପାରୀ। ଆଉ ସେମାନଙ୍କଠାରୁ 5ଟି ବନ୍ଧୁକ ସହିତ 50 ରାଉଣ୍ଡ ଗୁଳି ମଧ୍ୟ ମିଳିଛି। ଏମାନେ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ସହିତ ଏମାନଙ୍କ ମଧ୍ୟରୁ 2 ଜଣ ଧଳସାମନ୍ତ ଗୋଷ୍ଠୀର ବୋଲି ଜଣାପଡ଼ିଛି। ସିଲଭର ସିଟିରେ ପୁଣି ସକ୍ରିୟ ଅପରାଧୀ, ପୁଣି ମାତିଲେଣି ଚୋରା ବନ୍ଧୁକ ବେପାରୀ। ପେସାଦାର ଅପରାଧୀ ଏବେ ବନ୍ଧୁକ ବେପାରୀ। କଟକରେ ଏକ ଚୋରା ବଡ଼ ବନ୍ଧୁକ ବେପାର ର୍ୟାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ସ୍କ୍ୱାଡ୍ 5 ବନ୍ଧୁକ ବେପାରୀଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 5ଟି ବନ୍ଧୁକ ଏବଂ 50 ରାଉଣ୍ଡ ଗୁଳି ଜବତ କରିଛି। ବିଗତ ଦିନରେ ପେସାଦାର ଅପରାଧୀ ବାହାର ରାଜ୍ୟ ବ୍ୟବସାୟ କରୁଥିଲେ, ଯାହାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
ଏହି ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ 8ଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ 3ଟି 9 mm ପିଷ୍ଟଲ, ଗୋଟେ 7.65 mm ପିଷ୍ଟଲ, ଗୋଟେ 8 mm country made single shot pistol ଏବଂ 50ଟି ଆମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସୁଇଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle, Bajaj Pulsar motorcycle ଏବଂ ଛଅଟି mobile phone of the accused।
ବନ୍ଧୁକ ବେପାରୀ ହେଉଛନ୍ତି ସତ୍ୟଜିତ ଜେନା ଓରଫ କାଳିଆ, ଦୁର୍ଗା ଦାସ, ଏମଡି ରହିମ, ଏସ୍କେ ୱାସିମ ଓ ଆସିଫ ସାମଲ। ଏମାନେ ସମସ୍ତେ କଟକ ସହର ତଥା ଅବିଭକ୍ତ କଟକ ଜିଲ୍ଲାର ଜଣେ ଜଣେ ପେସାଦାର ଅପରାଧୀ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବିଶେଷ କରି ଏମଡି ରହିମ ଏବଂ ଏସ୍କେ ୱାସିମ କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଗୋଷ୍ଠୀର ସଦସ୍ୟ। ଏବେ ଏମାନେ ସହରର ବାଲିଘାଟ, ଠିକା ଓ ମାଲ ପରିବହନ ବ୍ୟବସାୟରେ ଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରି ଅପରାଧୀଙ୍କୁ ବନ୍ଧୁକ ଓ ଗୁଳି ସପ୍ଲାଏ କରୁଛନ୍ତି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଅଣାଯିବା ସହିତ ଏହି କାରବାରରେ ସମ୍ପୂର୍ଣ୍ଣ ବ୍ରେକ୍ ଲଗାଇବା ପାଇଁ ଆଗାମୀ ଦିନରେ ଚଢ଼ାଉ ଆହୁରି ଜୋରଦାର କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ଏଇମାନେ ହେଉଛନ୍ତି ହେବିଚୁଆଲ ଅଫେଣ୍ଡର୍ସ ଏବଂ କ୍ରିମିନାଲ୍ସ। ତାଙ୍କ ନାଁରେ ବିଭିନ୍ନ ଥାନାରେ ଗୁଡ଼ାଏ ମକଦ୍ଦମା ଅଛି। ଆମ ପାଖରେ ଆହୁରି ବି ଇନଫର୍ମେସନ୍ ଅଛି। Not only Cuttack, କେବଳ କଟକ ସହର ନୁହେଁ, ଆଖପାଖର ଜିଲ୍ଲାରୁ ଯେଉଁମାନେ କଟକରେ ରହିକରି ଆଖପାଖର ଜିଲ୍ଲାରୁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇଠି ସେଲ୍ଟର ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ପେଶାଲ ସ୍କ୍ୱାଡର ତୀକ୍ଷ୍ଣ ନଜର ଅଛି।
ପାର୍ବଣ ପୂର୍ବରୁ ଭାଇଚାରାର ସହର କଟକରେ ଏଭଳି ବନ୍ଧୁକ କାରବାର ବୃଦ୍ଧି ପାଇବା ପୋଲିସ ପାଇଁ ଏବେ ସବୁ। ନ୍ୟୁଜ୍ 18 ଓଡ଼ିଆ। ଏନ୍ଆଇଟି ଛାତ୍ରୀଙ୍କର କମାଲ। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାଗ ଏବଂ ଗୋବର ଅଦରକାରୀ ଶୁଖିଲା ପତ୍ରରୁ ତିଆରି ହେଉଥିବା ଜୈବିକ ସାରରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା। ସେହିପରି ବିନା କେମିକାଲଯୁକ୍ତ ସାରରେ ଚାଷ ଏବଂ ଚାଷୀଙ୍କୁ କୃଷି କ୍ଷେତ୍ରରେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ଏନ୍ଆଇଟିର ଏହି ଛାତ୍ରୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ରାହା। ଆସନ୍ତୁ ଭେଟିବା ଏହି ପ୍ରେରଣାଦାୟୀ ଏନ୍ଆଇଟି ଛାତ୍ରୀଙ୍କୁ।
ଏ ହେଉଛନ୍ତି ଡକ୍ଟର ସ୍ମିତା ରଶ୍ମି ସାହୁ। ଏନ୍ଆଇଟିରେ ପଢ଼ିଥିବା ସ୍ମିତା ରଶ୍ମି ଏବେ କୃଷକମାନଙ୍କୁ ଜୈବିକ ସାର ଦେଉଛନ୍ତି। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ସ୍ଲାବ୍ ଏବଂ ଗୋବର, ଅଦରକାରୀ ଗଛର ଶୁଖିଲା ପତ୍ରରୁ ଏହି ଜୈବିକ ସାର ତିଆରି କରୁଛନ୍ତି ସେ। ଏନ୍ଆଇଟି ଏଫ୍ଟିବିଆଇ ବିଭାଗରେ ପଢ଼ୁଥିବା ସ୍ମିତା ବାୟୋଟେଚ୍ ଏଗ୍ରିନୋଭେସନ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସହିତ ମିଶି ଏହି ଜୈବିକ ସାର ଉତ୍ପାଦନରେ ଲାଗିଛନ୍ତି। ଏହା ସହିତ ଚାଷ ଜମିରେ ବିନା କେମିକାଲ ଯୁକ୍ତ ସାର ତଥା ଜୈବିକ ସାର କେମିତି ମାଟିର ଉର୍ବରତା ଆଣିବ ତାହା ବୁଝାଉଛନ୍ତି। ଏହା ସହ ଜୈବିକ ସାରରେ ଫଳୁଥିବା ପନିପରିବା, ଫଳମୂଳ ସହରର ଆଖପାଖ ଗାଁକୁ ଯାଇ ଚାଷୀଙ୍କୁ ଜୈବିକ ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସେପଟେ ଏନ୍ଆଇଟି ପାଠ ପଢ଼ିଥିବା କିଛି ଛାତ୍ର କହିଛନ୍ତି କି ଲାବ୍ରେ ଚାଷ ଜମିର ମାଟି ଆଣି ପରୀକ୍ଷା କରାଯାଇଥାଏ। ଏହାପରେ ଚାଷୀଙ୍କୁ ଚାଷ ଜମିରେ ଜୈବିକ ସାର ବ୍ୟବହାର ପାଇଁ ଦିଆଯାଇଥାଏ।
ସେଥିରେ ଆମେ ନ୍ୟୁଟ୍ରିସନ, ପ୍ରୋଟିନ ନ୍ୟୁଟ୍ରିସନ ଆଉ ଅର୍ଗାନିକ କାର୍ବନ ଆଉ ଅର୍ଗାନିକ ଜିନିଷ କିଛିଟା ଇମ୍ପ୍ଲିମେଣ୍ଟ କରୁଛୁ, ଯୋଉଥିରେ କି ଆହୁରି ସେ ଫର୍ଟିଲାଇଜର, ଅର୍ଗାନିକ ମେନ୍ୟୁର ଚାହିଦାଟା ବଢିବ ଆଉ ଫାର୍ମର୍ସ ମାନେ ସେଥିରେ ବେଶୀ ଏଫେକ୍ଟେଡ ହେଇପାରିବେ। ତାଙ୍କର କ୍ରପର ଇଲ୍ଡ ହେଇଗଲା ୟା ଆପଣଙ୍କର ପ୍ରଡକ୍ସନ ହେଲା, ପ୍ଲାଣ୍ଟର ଗ୍ରୋଥ ହେଲା, ଯଦି ଆପଣଙ୍କ ନ୍ୟୁଟ୍ରି ବହୁତ ଭଲ ଭାବେ ତାଙ୍କୁ ମିଳିବ, ତାହେଲେ ତାଙ୍କର ଗ୍ରୋଥଟା ବି ଭଲ ହବ।
जैसे सॉइल टेस्टिंग वगैरह कर रहे हैं और उसके अलावा हम बायो एंजाइम फर्टिलाइजर पे भी वर्क कर रहे हैं, जिसमें वैलिडेशन एंड डेवलपमेंट पे वर्क कर रहे हैं, जिसका कि हम सॉइल फर्टिलाइजर के तरह भी यूज कर सकते हैं। उसके अलावा हम क्लीनिंग पर्पज के लिए भी यूज करेंगे।
କୃଷି କ୍ଷେତ୍ରରେ ଜୈବିକ ସାର ପ୍ରୟୋଗ ନେଇ ସ୍ମିତାରଶ୍ମିଙ୍କ ପ୍ରୟାସକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। କୃଷି କ୍ଷେତ୍ରରେ ଜୈବିକ ପ୍ରଣାଳୀରେ ଚାଷ କରିବାର ଲକ୍ଷ୍ୟ ନେଇ କାମ କରୁଥିବାରୁ ଜଣେ ଛାତ୍ରୀଙ୍କ ଏଭଳି କାମ କରିବା ଏବେ ଏନ୍ଆଇଟିକୁ ଗୌରବାନ୍ୱିତ କରିଛି। ସ୍ମିତାରଶ୍ମି ଏକ ପ୍ରେରଣାର ବାର୍ତ୍ତା ସାଜିଛନ୍ତି ବୋଲି କହିଛନ୍ତି ଏନ୍ଆଇଟି ପ୍ରଫେସର।
କୃଷି କ୍ଷେତ୍ରରେ ବହୁତ ସହାୟକ ହବ। ଜାଣତରେ ଅଛି, ବଡ଼ ଜାଗା ନେଇକିରି ସେ ଆହୁରି ଅଧିକା କରିକିରି ତାକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଆଉ ସେଥିମାତ୍ରାରେ ବହୁତ ପର୍ଯ୍ୟାପ୍ତ ପରିମାଣ ସଫଳ ବି ହେଇଛନ୍ତି। ଆମେ ଏଫ୍ଟିବିଆଇ ତରଫରୁ ତାଙ୍କୁ ଅନେକ ଅଭିନନ୍ଦନ ଜଣାଉଛୁ ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।
ସ୍ମିତାରଶ୍ମିଙ୍କ ଜୈବିକ ସାର ଉତ୍ପାଦନରେ ଅନେକ ମହିଳା ମିଶି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଜଣେ ମହିଳା ହୋଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ସେ। ସାର ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ମିତା ରଶ୍ମି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।